ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆପଣ ନିର୍ମଳା ଗାର୍ଡ଼େନ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। 2 ଦିନ ହେଲାଣି ମୁଁ ଭିଡ଼ିଓଟା ପକାଇବା, ଦେହ ବହୁତ ଖରାପ, ଘରେ ବି ସମସ୍ତଙ୍କ ଦେହ ଖରାପ, ଆଉ ଭିଡ଼ିଓଟା ସେଥିପାଇଁ ମୁଁ 2 ଦିନ ହେଲାଣି ପକାଇ ନଥିଲି। I'm sorry. ମୁଁ ଟାଇମ୍ରୁ ଟାଇମ୍ ଟୁ ଟାଇମ୍ ଭିଡ଼ିଓ ପକାଇବି ବୋଲିକିରି ତ ଆପଣମାନଙ୍କୁ କହିଥିଲି, କିନ୍ତୁ ମୁଁ ଭିଡ଼ିଓଟା ପକାଇ ପାରିନଥିଲି, କାରଣ ଦେହ ବହୁତ ଖରାପ ଥିଲା, ଆଉ ଆସିପାରୁନଥିଲି। ତାପରେ ବର୍ଷା ବି ହେଉଥିଲା, ବହୁତ ବର୍ଷା ହେଉଥିଲା। ଏବେ ବି ଛାତରେ ପାଣି ଅଛି, ଦେଖନ୍ତୁ। ବର୍ଷା ହେଉଥିଲା, ଏଇଟା ବର୍ଷା ହେଇକି ମୁଁ ଆକୁ ଘୋଡ଼େଇ ପାରିନଥିଲି। ଏଠି ଧନିଆ ବୁଣିଥିଲି ଆଉ ଏଠି ଖଡ଼ା ବୁଣିଥିଲି। ଏଇଠି ଖଡ଼ା ଗଛ ହେଇଛି, ଆଜି କାଟିକିରି ୟାକୁ ନେଇଛି। ଏ ଖଡ଼ା ଗଛ ଅଗ କାଟି ଦେଇଛି, କାହିଁକିନା କାଟି ନଥିଲି, ତେଣୁ ବଢ଼ୁନଥିଲା, ପାକଳ ହେଇଯାଉଥିଲା। ଏଇଠି ଦେଖନ୍ତୁ କ'ଣ ହେଇଛି ନା, ଆତ ଗଛ ମଞ୍ଜି ପକାଇ ଦେଇଥିଲି, ସେ ଏମିତି ଉଠି ଯାଇଛି ଆତ ଗଛ। ଏଇଠି ଆତ ଗଛ ଉଠି ଯାଇଛି ଦୁଇଟା। ତାକୁ ମୁଁ ପକେଇବି କି ନ ପକେଇବି, ଗଛ ଲଗେଇବି କି ନାହିଁ ଭାବୁଛି, କାହିଁକି ନା ମଞ୍ଜିରୁ ଗଛ କଲେ ଗଛଟା ଠିକ୍ସେ ହେଉନି କି ତା ଦେହରେ ଫୁଲ ଫଳ ଠିକ୍ସେ ଆସୁନାହିଁ। ଭାବୁଛି ନର୍ସରୀରୁ ଆଣିକିରି ଲଗେଇବି, ତେଣୁ ଆଉ ଆକୁ ଲଗେଇବି କି ନାହିଁ ଭାବୁଛି। ଆପଣମାନେ କୁହନ୍ତୁ, ଲଗେଇଲେ ଭଲ ହେବ କି ନ ହେବ? ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଆମ୍ବ ଗଛଟା ତ କଅଁଳିଛି, କଅଁଳା ପତ୍ର ହେଇଛି। ତା ଦେହରେ ଆମ୍ବ ଗଛ ଗୁଡ଼ାକ ମୁଁ କାଟି ଦେଉଛି ଇଏ ଆ ଦେହରେ ଯେଉଁ ଚଢ଼େଇ ଫଢ଼େଇ ଆସିକିରି କ'ଣ କାଟି ଦେଉଛନ୍ତି। ଦେଖନ୍ତୁ କେତେ ଇଏ ପତ୍ର ଗୁଡ଼ାକ କ'ଣ ଗଳି ପଡ଼ୁଛି, ଅଧା ଅଧା କଟା ହେଇକିରି କ'ଣ ଗଳି ପଡ଼ୁଛି, ଛିଣ୍ଡି ପଡ଼ୁଛି, ମୁଁ ତ ଜାଣିନି। ଆପଣ ଯଦି ଜାଣିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଏ ଦେଖନ୍ତୁ, ଆମ୍ବ ପତ୍ର କଅଁଳ ପତ୍ର ଯାକ ସବୁ ମନକୁ ମନ ଛିଡ଼ି ଯାଉଛି, ମନକୁ ମନ ଅଧା ଛିଡ଼ି ଯାଉଛି। ଏଇଠି ତ କେହି ନାହାନ୍ତି, ଏ ଚଢ଼େଇ ଫଢ଼େଇ କିଛି ନାହିଁ, ତ ଛିଡ଼ି ଯାଉଛି କାହିଁକି? ୟା କାରଣ କ'ଣ ମୁଁ ତ ଜାଣିପାରୁନି। ସବୁ ପ୍ରାୟ ସକାଳୁ ଆସିଲା ବେଳକୁ ଏମିତି ପତ୍ର ଗୁଡ଼ାକ ଅଧା ହେଇଛି, ତା ମୂଳରେ ପଡ଼ିଛି ସବୁ। ତେଣୁ ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି ଅଧାରୁ କାହିଁକି ଛିଡ଼ି ଯାଉଛି, ମୋତେ କମେଣ୍ଟରେ ଜଣାଇଲେ ମୁଁ ତା'ର ଇଏ କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ତ ମୋ ପରିବାର ଲୋକ, ମୁଁ ତ ସମସ୍ତଙ୍କୁ ମୋର ମୁଁ ଯାହା କରେ ବାରିରେ ମୁଁ ଆପଣମାନଙ୍କୁ ସମସ୍ତ ଜଣାଏ। ଆଜି ମୁଁ ଏମିତି ରଞ୍ଜାଟାକୁ ଗୋଟେ ସାଇଡ଼୍ କରିଦେଲି, କାହିଁକିନା ମୁଁ ଆଜି ଦେଖିଲି ଛାତଟା ପୁରା ଖରା ଖାଇ ଇଏ ଦିନ ଆସିଲାଣି, ବର୍ଷା ହେଇକିରି ଛାତଟା ପାଣି ଜମିକି ରହୁଛି। ତେଣୁ ରଞ୍ଜାଟା ଏମିତି ଫୁଲ୍ ମାଡ଼ିକି ରହିଥିଲା, ତେଣୁ ମୁଁ ତ ତାକୁ ମୁଁ ଏମିତି ଗୋଟେ ସାଇଡ଼୍ କରିଦେଲି। ଆଜି ଛଚିନ୍ଦ୍ରା ଫଳୁଛି ତ, ତେଣୁ ମୁଁ ସେଥିପାଇଁ ଆଉ କାଟିଲିନି ଗଛ। ଛଚିନ୍ଦ୍ରା ଫଳୁଛି, ତେଣୁ ସେ ତାରି ଉପରେ ଯାହା ଫଳିବା କଥା ଫଳିବ, ଗୋଟେ ସାଇଡ଼ରେ ରହିଗଲା। ଆଉ ମାଟି ଯାହା ବାହାରିଥିଲା ମୁଁ ତାକୁ ଏମିତି ଶୁଖେଇ ଦେଇ, ଶୁଖେଇବା ପାଇଁ ଜାଗା ମିଳୁନି, ଟିକେ ଖରା ଆଜି ହେଇଛି, ତେଣୁ ମାଟି ଗୁଡ଼ାକ ଶୁଖେଇବି ବୋଲି ବାହାରିଲି। ତେଣୁ ମାଟି ଏଇଠି ଶୁଖେଇ ଦେଇଛି। ଏ ଶୁଖିଗଲେ ମୁଁ ତା ଦେହରେ ନୂଆ ଗଛ ଲଗେଇବି ବୋଲି ଭାବୁଛି। ମୋ ପାଖରେ ଆଉ ମାଟି ନାହିଁ, ପୁରୁଣା ମାଟି ନାହିଁ। ଏଇ ସବୁ ଗ୍ରୋ ବ୍ୟାଗ୍ରୁ ବାହାରିଥିଲା, ବ୍ୟାଗ୍ରେ ଯେଉଁ ଲଗେଇଥିଲି, କଲରା ହେରିକା ଲଗେଇଥିଲି, ତା ଦେହରୁ ଏ ମାଟି ବାହାରିଥିଲା। ମୁଁ ତେଣୁ ଆକୁ ଏମିତି ଶୁଖେଇ ଦେଇଛି। ଆପଣମାନେ ଯଦି ବର୍ଷା ହେଉଛି ଆପଣଙ୍କ ଆଡ଼େ, ଟିକେ ଖରା ହେଲେ ଆପଣ ମାଟି ଶୁଖେଇ ଦିଅନ୍ତୁ। ଶୁଖେଇ ଦେଲେ ମାଟିରେ ଯେଉଁ ସବୁ ଅନିଷ୍ଟକାରୀ କୀଟ ଥିବେ ସିଏ ମରିଯିବେ। ତେଣୁ ମୁଁ ଏମିତି ତାକୁ ଶୁଖେଇ ଦେଇଛି, ଆଉ ଅଳ୍ପ ଅଳ୍ପ ଶୁଖାଉଛି, କାହିଁକିନା ବର୍ଷାଟା ପୁଣି କେତେବେଳେ ଆସିଯାଇପାରେ। ତେଣୁ ମୁଁ ଏମିତି କରିଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଯେଉଁ ପ୍ଲାଏ ଆମର କାମ ହେଇଥିଲା ବାହାରିଥିଲା, ସେ ତାକୁ ଏଇଠି ଗଛ ପାଖରେ ଦେଇଥିଲି। ଆକୁ ଏମିତି ଶୁଖେଇ ଦେଇଛି। ଶୁଖିଗଲା ପରେ ଆକୁ ମୁଁ ଗ୍ରୋ ବ୍ୟାଗ୍ରେ ଯେତେବେଳେ ପକେଇ ମାଟି ପକେଇ ଗଛ ଲଗାଇବା ପାଇଁ କରିବି, ସେତିକିବେଳେ ଆକୁ ମୁଁ ତା ତଳେ ଦେଇଦେବି, ସେ ଡିକମ୍ପୋଷ୍ଟ ହେଇଯିବ। ଗଛ ସରିଲା ବେଳକୁ ସେ ଡିକମ୍ପୋଷ୍ଟ ହେଇଯିବ। ଏମିତି ବି ଡିକମ୍ପୋଷ୍ଟ ହେଇଯାଇଛି, ଦେଖନ୍ତୁ। ଏ କତା ଫତା ସବୁ ତଳେ ଦେଇ ଦେଇଥିଲି, ଏସବୁ ଡିକମ୍ପୋଷ୍ଟ ହେଇଯାଇଛି। ଆ ଦେହରେ ବି ବହୁତ କମ୍ ଖତ ଲାଗିବ, ଖତ କମ୍ ଦେବି। ଆ ଦେହରେ ମୁଁ ଖତ ଦେଇଥିଲି।
ଆଉ ଆ ଦେହରେ ମୁଁ ତଳେ ସବୁ ଯେଉଁ ପକେଇଥିଲି, ସବୁ ଇଏ ସବୁ ପକେଇଥିଲି, ଏଗୁଡ଼ା ଡାଙ୍ଗ ଫାଙ୍ଗ ପକେଇଥିଲି, ସେଇଟା ଡିକମ୍ପୋଷ୍ଟ ହେଇଯାଇଛି। ପତ୍ର ଦେଇଥିଲି, ଦେଖନ୍ତୁ, ଏଇଟା ଡିକମ୍ପୋଷ୍ଟ ହେଇଯାଇଛି। ତେଣୁ ଆ ଦେହରେ ଅଳ୍ପ ଖତ ଦେବାକୁ ପଡ଼ିବ। ତେଣୁ ଆକୁ ଶୁଖେଇ ଦେଇ, ଭଲସେ ଶୁଖେଇ ଦେଲା ପରେ ଆ ଦେହରେ ଆଉ ଅଳ୍ପ ଖତ ମିଶେଇକି ତାକୁ ମୁଁ ପୁଣି ଗଛ, ଶୀତ ଦିନ ପାଇଁ ଗଛ ଲଗାଇବା ପାଇଁ ଚେଷ୍ଟା କରିବି। ଏଇଠି ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି। ଏଇଠି ମୁଁ ତା ଏଇ ବର୍ଷା ଦିନେ ମୁଁ ଅଲଗା କିଛି ତ ବେଶୀ କରିପାରେନି, ଯେଉଁ ଖତ ପ୍ରସ୍ତୁତ କରିପାରେନି। ତେଣୁ ଆ ଉପରେ ଏମିତି ପକାଇ ଦେଇଛି। ଏକୁ କଖାରୁ ଗଛଟା ଆଉ ତା'ର ମନକୁ ଉଠିକି ତା'ର ମାଡ଼ୁଛି। ଭାବୁଛି ଏଇଥିରେ ମଡ଼େଇ ଦେବି, ଏଇ ରଞ୍ଜା ଦେହରେ ଏମିତି ମଡ଼େଇ ଦେବି। ରଞ୍ଜାଟା ଥାଉ। ଦେଖନ୍ତୁ, ଏଇ ଗଛଟା କେତେ ସୁନ୍ଦର ହେଇଛି। ଏ ଫୁଲର ନାଁ କ'ଣ ଜାଣିଛନ୍ତି ଆପଣମାନେ, ମୋତେ କମେଣ୍ଟରେ ଜଣାଇବେ। ଇଏ ହେଉଛି ଗୋଟେ ଫୁଲ ଗଛ, ଜଟା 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 ଫୁଲ ଗଛ। ତାର ଭଲସେ ନାଁ ମୁଁ ଜାଣିନାହିଁ, କିନ୍ତୁ ଜଟା ଫୁଲ ବୋଲିକି ଜାଣିଛି। ଫୁଲ ଗଛଟା ବହୁତ ମୋଟା ହେଇଛି। ଆ ଦେହରେ କେବେ ଫୁଲ ଆସିବ, ଆସିଲେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। 2 ଦିନ ପରେ ମୁଁ ଆଜି ଭିଡ଼ିଓଟା କରୁଛି। ବହୁତ କମ୍ ସମୟ ହେବ ଭିଡ଼ିଓଟା କରିବି, କାହିଁକିନା ଖରା ବି ଟାଣ ହେଉଛି। ତେଣୁ ଏଠି ଛାତ ଉପରେ ରହିବା ସମ୍ଭବ ହେଉନି। ଆପଣ ଜାଣିଥିବେ, ଏ ଖରାଟା ପରେ, ଏ ଖରାଟା ହେଲେ କେତେ ମାନେ କାଟୁଛି। ଆପଣମାନେ କେଉଁ ଏରିଆରେ ଅଛନ୍ତି ମୁଁ ତ ଜାଣିନି। ତେଣୁ ଆପଣମାନେ ଯଦି ଏଇଠି ପୂର୍ବ ଓଡ଼ିଶାରେ ଅଛନ୍ତି, ଏମିତି ଖରାଟା ବି ବହୁତ ଜୋରରେ କାଟୁଛି। ଆଉ ଆପଣ ଜାଣିଥିବେ, ବର୍ଷାଟା, ବର୍ଷା ଲାଗିକି ରହିଥିଲା, ବର୍ଷା ପରେ ଏମିତି ଖରାଟା ହେଉଛି, ପୁଣି ବର୍ଷା ଆସିପାରେ। ଏ ବର୍ଷା ଛାଡ଼ିଗଲା ପରେ ଯେଉଁ ଖରାଟା ହେଉଛି, ସେ ବହୁତ କାଟୁଛି। ତେଣୁ ଆଜି ମୋର ଏତିକି କାମ ମୁଁ କଲି। ପୁଣି ମୁଁ ଦେଖୁଛି ଉପରଓଳିକି ଖତ ଗୁଡ଼ାକ ଗୋଟେ ଗୋଟେ ଦେଇ ପୁଣି ଆଉ କିଛି କାମ ଯାହା ଥିବ ମୁଁ ତାକୁ କରିବି। ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଭିଡ଼ିଓ ସେୟାର କରିବି। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ଟି ଦବାଇ ଦେଲେ ମୁଁ ଯେଉଁ ଭିଡ଼ିଓ କରିବି ତାର ନୂଆ ନୂଆ ନୋଟିଫିକେସନ୍ ଆଗେ ଆପଣମାନଙ୍କ ଆଗରେ ପାଖରେ ପହଞ୍ଚିବ। ତେଣୁ ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର।